ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ସୁଚିସ୍ମିତା ପରିଡ଼ା।
ଆଚ୍ଛା।
ମୁଁ ଦୀର୍ଘ 5 ବର୍ଷ ହେଲାଣି ଏଇ ଘରେ ରହୁଛି। ମୋ ହଜବେଣ୍ଡ ମୋତେ 11 ଦିନ ହେଲାଣି ଏଠି ତାଲା ପକେଇକି ରଖିଥିବାରୁ, ହଜବେଣ୍ଡ ପଙ୍କଜ କୃଷ୍ଣ ତ୍ରିପାଠୀ ମୋତେ ଦୀର୍ଘ 11 ଦିନ ହେଲାଣି ଏଠି ତାଲା ପକେଇକି ରଖିଥିଲେ। ସମସ୍ତ ମିଡ଼ିଆ ଭାଇମାନଙ୍କୁ ଆଉ ମହିଳା ଥାନାର ମ୍ୟାଡ଼ାମ୍ ସାର୍ମାନଙ୍କୁ ଆଉ ମୋ ଆଡ଼ଭୋକେଟ୍ ସୁମନ୍ତ ସାର୍ଙ୍କୁ ଧନ୍ୟବାଦ ଯେ ସେ ମୋତେ 11 ଦିନ ପରେ ରେସ୍କ୍ୟୁ କଲେ। ଆଉ 11 ଦିନ ହେଲାଣି କିଛି ଖାଇନଥିବାରୁ ସେ ମୋତେ ହେଲ୍ପ କଲେ, ଯେଉଁଥିପାଇଁ କି ତାଲା ଖୋଲିବାରେ ଆଜି ବହୁତ ସାହାଯ୍ୟ କରିଛନ୍ତି। ତ ସେଥିପାଇଁ ତାଙ୍କୁ ଧନ୍ୟବାଦ ଆଜ୍ଞା।
ତାଲା ପକେଇଥିଲେ? କାହିଁକି ତାଲା ପକେଇଥିଲେ?
ତାଲା ଆକ୍ଚୁଆଲି ପକେଇବାର ରିଜନ୍ ମୋତେ ଟର୍ଚର କରିବା ଆଉ ମୋତେ ଜବରଦସ୍ତି ଆଜ୍ଞା ଡିଭୋର୍ସ କରେଇବା ତାଙ୍କର ଉଦ୍ଦେଶ୍ୟ, ଯୋଉଥିପାଇଁ କି ନୋଟିସ୍ ବି ସେ ତାଙ୍କ ତରଫରୁ ଆଗେ ଦେଇଛନ୍ତି।
ଟର୍ଚରଟା ଶାରୀରିକ ନା ମାନସିକ?
ଆଜ୍ଞା, ଶାରୀରିକ ବି ମାନସିକ ବି। କାହିଁକିନା ଗୋଟେ ଅପରେସନ୍ ବି କରିଛନ୍ତି, ଯୋଉ ଅପରେସନ୍ର ମୁଁ ଏପର୍ଯ୍ୟନ୍ତ ବି ଜାଣିପାରିଲିନି ସେ ଅପରେସନ୍ କ'ଣ ପାଇଁ ହେଇଛି। ଆଉ କର କ୍ଲିନିକରେ ମୋର ଦୁଇ ଦୁଇ ଥର ଗର୍ଭ ନଷ୍ଟ ବି କରିଛନ୍ତି, ଯୋଉଥିପାଇଁ 5 ବର୍ଷ ହେଲାଣି ମୁଁ ମା ହେବାର ସୌଭାଗ୍ୟ ବି ପାଇପାରିଲିନି। ସେଟା ମୋର ସବୁଠୁ ଦୁଃଖର କାରଣ, କାହିଁକି ଗୋଟେ ଡକ୍ଟର ହେଇକି ସେ ମୋତେ ଏସବୁ ପ୍ରୋବ୍ଲେମରେ ପକେଇଛନ୍ତି। କାହିଁକି ନା ଗୋଟେ ଡକ୍ଟର ସବୁବେଳେ ରୋଗୀଙ୍କର ଜୀବନ ବଞ୍ଚାଏ, କେବେ ନିଜ ସ୍ତ୍ରୀକି ଯିଏ ନିର୍ଯାତନା ଦେଇପାରୁଛି, ସିଏ କ'ଣ କୋଉ ପେସେଣ୍ଟ ମାନଙ୍କୁ ଭଲରେ ଇଏ କରିପାରୁଥିବ?
ଆପଣ ମ୍ୟାଡ଼ାମ ଯାହା ହାତ ଧରି ବାହା ହେଇଥିଲେ, ଆପଣ ଭଲ ପାଇ ଲଭ୍ ମ୍ୟାରେଜ କରିଥିଲେ, ଆପଣ ଭାବିଥିଲେ କି ଏମିତି ହେବେ ବୋଲି?
ଆଜ୍ଞା। ମୁଁ କେବେ ଭାବିନଥିଲି ଏସବୁ ସିଚୁଏସନ ମୋ ପାଇଁ ଆସିବ ବୋଲି, କାହିଁକିନା ବହୁତ ପ୍ରତିଶ୍ରୁତି ଦେଇଥିଲେ ସେ ରହିବେ, ଭଲରେ ରଖିବେ ବୋଲିକି, ଯୋଉଥିପାଇଁ କି ଆଜି ମୋ ଘର ଲୋକ ମୁଁ ମଧ୍ୟ ସଫର ହଉଛୁ ଆଉ ବହୁତ କଷ୍ଟରେ ବି ଆମେ ଇଏ କରୁଛୁ। ଯୋଉଥିପାଇଁ କି ସେ ତାଙ୍କର ଉଦ୍ଦେଶ୍ୟ ଥିଲା ଆକୁ ୟୁଜ୍ କରିବି, ଫୋପାଡ଼ି ଦେବି 5 ବର୍ଷ ପରେ, ହଁ ସେମିତି ଫୋପାଡ଼ି ଦେବି, ଧମକେଇବି ପଇସା ପତ୍ର ଇଏରେ ସେମାନଙ୍କୁ, ଯେମିତିକି ସେ ଡରିକି ପଳେଇବ, ଇଏ କରିବ। ମୁଁ ମୋ ଅଧିକାର ପାଇଁ ଆଜ୍ଞା ଲଢୁଛି ମୁଁ।
କେବେ ଶାରୀରିକ ହାତରେ ଅତ୍ୟାଚାର କରିନାହାନ୍ତି ନା, ହାତ ମାରିବା?
ଆଜ୍ଞା, ଧକ୍କା ମାରିବା, ଇଏ କରିବା, ଏସବୁ କରିଛନ୍ତି। ଇଞ୍ଜେକ୍ସନ ବଗେରା, ମେଡିସିନ କନସିଭ୍ କଲା ପରେ କରିଛନ୍ତି ଏସବୁ ଜିନିଷ।
ଅଲଗା କିଛି ମହିଳାଙ୍କ ସହିତ ଆଫେୟାର ଥିଲା କି ତାଙ୍କର?
ଯୋଉଥିପାଇଁ କି ଆଳିରେ ସିଏ ମେ ବି ଗୋଟେ ମହିଳାକୁ ରଖିଛନ୍ତି, ଯୋଉଟା କି ମୁଁ ଏବେ ଖବର ପାଉଛି। ସେ ନିଶ୍ଚିତ ଭାବେ ଗୋଟେ ମହିଳା ଚକରେ ପଡ଼ିକି ହିଁ ମତେ ଏସବୁ ଜିନିଷ କରୁଛନ୍ତି, ତାକି ମୁଁ ତାଙ୍କ ଲାଇଫ ନାଇଁ ଆଜ୍ଞା, ମୁଁ ଜାଣିନି।
ସେ ମହିଳାଙ୍କ ନାଁ ଜାଣିଛନ୍ତି କି?
ଆପଣଙ୍କ ଭିତରେ, ହଜବେଣ୍ଡଙ୍କ ଭିତରେ କେବେଠୁ ଡିଷ୍ଟର୍ବାନ୍ସ ଆରମ୍ଭ ହେଲା?
ଡିଷ୍ଟର୍ବାନ୍ସ ଆଜ୍ଞା 2 ବର୍ଷ 2.5 ବର୍ଷ ହେଇଗଲାଣି ଡିଷ୍ଟର୍ବାନ୍ସ ଚାଲିଥିଲା, କିନ୍ତୁ ପରିସ୍ଥିତି ଏ ପର୍ଯ୍ୟନ୍ତ ପହଞ୍ଚିଯିବ କେବେ ମୁଁ ଭାବିନଥିଲି। କାହିଁକିନା ମୋତେ ଡିଷ୍ଟର୍ବାନ୍ସ ପରେ ଜବରଦସ୍ତି ଏ ଘରୁ ନେଇକି ଗୋଟେ ଭଡ଼ା ଘରେ ରଖିଲେ 2 ମାସ। 2 ମାସ ପୂର୍ବରୁ ମୋ ସାଙ୍ଗରେ କଥାବାର୍ତ୍ତା କରୁନଥିଲେ, ଖାଇବାକୁ ଦଉନଥିଲେ, କୌଣସି କଥା ବୁଝୁନଥିଲେ। ସକାଳ 6ଟାରୁ ଯାଇକି ରାତି 12ଟାରେ ଫେରନ୍ତି ଘରକୁ, କବାଟ ଲକ୍ କରି ଶୋଇପଡ଼ନ୍ତି। ମୁଁ ଯେତେ ବି ଚେଷ୍ଟା କରିଛି ତାଙ୍କ ସହିତ ବସିକି କଥା ହେବା ପାଇଁ, ତାକି ଆମ ସ୍ୱାମୀ ସ୍ତ୍ରୀର ମ୍ୟାଟରଟା ଘର ଭିତରେ ସଲ୍ଭ ହଉ, ବାହାରକୁ ନ ଯାଉ, କିନ୍ତୁ ସେ କେବେ ବି ମୋ ସାଙ୍ଗରେ କଥା ହୁଅନ୍ତିନି। ଗୋଟେ ସର୍ତ୍ତ ରଖିଲେ 2 ମାସ ପରେ ସେ ତାଙ୍କର ମଣିଷ ଛକ ସ୍ଥିତ ଗୋଟେ ଘର ଅଛି ବକ୍ସି ବଜାରରେ, ସେ ସେଇଠି ଯାଇକି ରହୁଥିଲେ ତାଙ୍କ ମା ବାପାଙ୍କ ପାଖରେ। ସେଠି ସବୁ ଯାକ ପ୍ଲାନିଂ କରିକି ମୋତେ କେମିତି ଏଠୁ କାଢିବେ, ସେ ସବୁ ପ୍ଲାନିଂ ସେଇଠି ଚାଲିଥିଲା 2 ମାସ ହେଲାଣି, ଯୋଉଥିପାଇଁ କି ମୁଁ ଜାଣିପାରିଲିନି। କାହିଁକିନା ମୁଁ ମୋ ହଜବେଣ୍ଡଙ୍କ ଉପରେ ବହୁତ ବିଲିଭ୍ କରୁଥିଲି ଯେ ଯାହା ହେଲେ ବି ସେ ମୋ ହାତ ଛାଡ଼ିବେନି ବୋଲିକି। କିନ୍ତୁ ଗୋଟେ ଭଡ଼ା ଘର ଶିଖରପୁରରେ ନେଇକି ମୋତେ ରଖିଲେ। ଆଉ ସେ ଭଡ଼ା ଘରେ ରଖିବାର ଗୋଟେ ଦିନ ପରେ ମୋତେ ଏଠୁ ପ୍ରତିଶ୍ରୁତି ଦେଇଗଲେ, ସବୁ ଜିନିଷପତ୍ର ମୋର କାଢ଼ିକି ନେଲେ, କହିଲେ ଯେ ମୁଁ ସେଠି ରହିବି ଆଉ ଆମେ ଭଲରେ ଚଳିବା। କିନ୍ତୁ ଠିକ୍ ଗୋଟେ ଦିନ ପରେ ସିଏ ପଳେଇ ଆସିଲେ, ଆସିକି ସବୁ ନମ୍ବର ବ୍ଲକ୍ କରିଦେଲେ। ମୁଁ ଯେତେ ବି ଚେଷ୍ଟା କଲି ତାଙ୍କୁ କଥା ହେବା ପାଇଁ, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ, ମୋର ସବୁ ନମ୍ବର ବ୍ଲକ୍ ମାରି ଦେଇଥିଲେ। ତାଙ୍କ ଘରୁ ବି ଆମେ ଆମ ଫ୍ୟାମିଲି ମୁଁ ସମସ୍ତେ ଯାଇଥିଲୁ, ତାକି ବସିକି କ'ଣ ଘଟଣା ହେଇଛି ଯୋଉଥିପାଇଁ ମୋ ସାଙ୍ଗରେ କଥା ହଉନାହାନ୍ତି, ହଠାତ୍ କିଣି ଛାଡ଼ିକି ପଳେଇ ଆସିଲେ। ତ ଆମେ ବହୁତ ଚେଷ୍ଟା କରୁଛୁ କଥା ହେବା ପାଇଁ। ଦୁଇ ଦୁଇ ଥର ଫେରିକି ତାଙ୍କ ଘର ଦୁଆର ମୁହଁରୁ ଆସିଲୁ, ସେମାନେ ଲକ୍ କରିକି ଆମକୁ ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିକି ବିଦା କରିଦେଇଛନ୍ତି ତାଙ୍କ ଘର ଦୁଆର ମୁହଁରୁ। ତାପରେ 15 ଦିନ ପରେ
ପ୍ରଶାସନକୁ କିଛି ଜଣେଇଥିଲେ ପୂର୍ବରୁ?
ନାଇଁ, ଏବେ ମୁଁ ଏଫଆଇଆର ଦେଇଥିଲି 10-11 ଦିନ, 10 ଦିନ ତଳେ।
ଆପଣ ଗୋଟେ କଥା କହିଲେ, ଆପଣଙ୍କୁ 11 ଦିନ ଧରି ତାଲା ପକେଇ ରଖିଥିଲେ। 11 ଦିନ ଧରି ଗୋଟେ ମଣିଷ ବଞ୍ଚିବା ଅସମ୍ଭବ। କେମିତି ଆପଣ ଭିତରେ ରହୁଥିଲେ?
ଅସମ୍ଭବ।
ଯଦି କିଛି ଖାଉଥିଲେ କି କଣ, କେମିତି କରୁଥିଲେ 11 ଦିନ କେମିତି?
ଆଜ୍ଞା, ବିସ୍କିଟ ଆଉ ଚୁଡ଼ା ଛଡା ଆଉ କିଛି ନଥିଲା।
11 ଦିନ ହେବ ଆପଣ
କୌଣସି ଜିନିଷ ବି ବାହାରୁ ସେମାନେ ଆଣିବାକୁ ଦଉନଥିଲେ। ସେଇ ବାହାରେ ବହୁତ ଗୁଡେ ଜିନିଷ ଆସିଲା ପରେ ବି ସେମାନେ ମନା କରିଦଉଥିଲେ। ଯିଏ ବି ଆଣୁଥିଲେ ନେଇକି ଜିନିଷ ପତ୍ର ଫୋପାଡ଼ି ଦଉଥିଲେ। ଏଠି କିଛି ବି ମୁଁ 11 ଦିନ ଭିତରୁ 2-3 ଦିନ ଖାଇବି ହିଁ ନାହିଁ କିଛି।
ଆପଣ 11 ଦିନ ବିସ୍କୁଟ ଖାଇକି ରହିଥିଲେ ଭିତରେ?
ଯୋଉଦିନ ଆସିଲି ସେଇଦିନ ବି କିଛି ଖାଇନଥିଲି। ଏମିତି କରିକି ବଞ୍ଚିଛି। ଆଉ ଆପଣ ମୋ ଅବସ୍ଥାରୁ ଦେଖିପାରୁଥିବେ ଯେ ଜଣେ ସୁସ୍ଥ ମଣିଷ ଏଠି ଜଣେ ହାତ ଥରୁଛି, ଛିଡା ହେବା ଭିତରେ ବହୁତ ତଫାତ୍।
ମ୍ୟାଡ଼ାମ, ଆପଣଙ୍କ ସହିତ ବରିଷ୍ଠ ଆଇନଜୀବୀ ସୁମନ୍ତ ବାବୁ ଅଛନ୍ତି, ସୁମନ୍ତ ସ୍ୱାଇଁ।
ଆଜ୍ଞା ସାର୍।
ବର୍ତ୍ତମାନ ପାଇଁ ଆପଣଙ୍କର ଅଭିଯୋଗ କଣ ରହିବ? କେଉଁ ଦାବି ଆପଣଙ୍କ ସେ ହଜବ୍ୟାଣ୍ଡ ପାଇଁ ପର୍ଯ୍ୟାପ୍ତ ହେବ ବୋଲି ଆପଣ ଭାବୁଛନ୍ତି?
ମୁଁ ଚାହୁଁଛି ଆଇନ ଅନୁସାରେ ତାଙ୍କୁ ଯାହା ବି ଉଚିତ ଶାସ୍ତି ଦେବା କଥା ଆଇନ ଦେବେ। ଆଉ ମୋର କୋର୍ଟ ଉପରେ ବହୁତ ଭରସା ଅଛି, ମ୍ୟାଡ଼ାମ ମାନଙ୍କ ଉପରେ ଭରସା ଅଛି, ଆଇନ ଉପରେ।
ତ ସେ ନିଶ୍ଚିତ ଭାବେ ଉଚିତ ଶାସ୍ତି ଦେବେ ତାକୁ।
ଯଦି ସେ ହଜବେଣ୍ଡ ଆପଣଙ୍କ ତାଙ୍କ ଭୁଲ ବୁଝିପାରି ଆପଣଙ୍କୁ ଆଉଥରେ ଆପଣାନ୍ତି, ଆପଣ ଆଉଥରେ ତାଙ୍କ ସହିତ ହାତ ଧରି ରହିବେ?
ନିଶ୍ଚିତ ଭାବେ ମୁଁ ରହିବି, କାହିଁକିନା ମୁଁ ଗୋଟେ ହିନ୍ଦୁ ଘରର ନାରୀ। 5 ବର୍ଷ ଗୋଟେ ସ୍ୱାମୀ ସହିତ ରହିଲା ପରେ ମୋର ଲାଇଫର ତ ଆଉ କୌଣସି ଇଏ ନାହିଁ ନା। ମୁଁ ଏବେ ବି ଚାହୁଁଛି ମୋ ହଜବେଣ୍ଡ କେମିତି ଯଦି ତାଙ୍କ ଭୁଲ ବୁଝିକି ପଳେଇ ଆସନ୍ତୁ, ମୁଁ ଶାନ୍ତିରେ ତାଙ୍କ ସହିତ ରହିବାକୁ ଚାହୁଁଛି। ବାସ୍, ଏତିକି ମୋର।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଲଗାଅ ଏଇଠି।